ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଏହି ଗୀତାରହସ୍ୟ କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୁଧୀବୃନ୍ଦ, ଗୀତା ରହସ୍ୟର ପୂର୍ବ ଅଧ୍ୟାୟରେ ଆମେମାନେ ବିଚାର କରୁଥିଲେ, ଅର୍ଜୁନଙ୍କୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ମ ସୁଖ ଦୁଃଖଦା ଆଗମା ପାଇନୋ ଅନିତ୍ୟା ସ୍ତାଂ ତିତିକ୍ଷସ୍ୱ ଭାରତ। ହେ, ପ୍ରଥମେ ଏଠି ସମ୍ବୋଧନ କରିଛନ୍ତି ଭଗବାନ ଅର୍ଜୁନଙ୍କୁ କୌନ୍ତେୟ ବୋଲି ଏବଂ ଶ୍ଲୋକର ଦ୍ୱିତୀୟ ଅଧ୍ୟାୟରେ ସମ୍ବୋଧନ କରୁଛନ୍ତି ଭାରତ ବୋଲି। ଭଗବତ ଗୀତାରେ ପ୍ରତ୍ୟେକଟି ସମ୍ବୋଧନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଆମକୁ ଏହି ବିଚାର କରିବାକୁ ପଡ଼ିବ ଯେ ଆମର ବାସ୍ତବ ସ୍ୱରୂପ କ'ଣ। ଯେତେବେଳେ ବି ଆମ ସମ୍ମୁଖରେ କୌଣସି ବିଷୟ ଆସୁଛି, ତାହା ଆମକୁ କ'ଣ ପ୍ରଦାନ କରୁଛି? ତାହା ଆମକୁ ସୁଖ ପ୍ରଦାନ କରିବ, ଅନ୍ୟଥା ଦୁଃଖ ପ୍ରଦାନ କରିବ। ଏହି ଦୁଇଟି ବ୍ୟତିରେକ ଆଉ କୌଣସି ଜିନିଷ ଆମେ କୌଣସି ବି ବିଷୟରୁ ପ୍ରାପ୍ତ ହେବା ନାହିଁ। ଆଉ ଏଇ ସୁଖ ଆଉ ଦୁଃଖ ଦୁଇଟିରୁ ରହିତ ରହିବା ମଣିଷ ପକ୍ଷରେ ସମ୍ଭବ ମଧ୍ୟ ନୁହଁ। ନିଶ୍ଚିତ ଭାବରେ ମଣିଷ ହେଉ ବା ଯେକୌଣସି ଜୀବ ହେଉ, ପୃଥିବୀ ପୃଷ୍ଠରେ ଆମେ ଆସିଛେ ମାନେ ଆମମାନଙ୍କର ନିଜର କର୍ମ ଅନୁସାରେ ବିଭିନ୍ନ ପ୍ରକାର ବିଷୟ ଆମ ସମ୍ମୁଖରେ ଆସିବ ଏବଂ ଆମର ରୁଚି ଅରୁଚି ଅନୁସାରେ ଆମକୁ ସୁଖ ଦୁଃଖ ପ୍ରଦାନ କରିବ। କେହି ମଧ୍ୟ ଏଥିରୁ ବର୍ତ୍ତି ପାରିବେ ନାହିଁ, ଯିଏ ବି ହେଇଥାଉ। ଆମମାନଙ୍କ ସମ୍ମୁଖରେ ଏଇ ସୁଖ ଦୁଃଖ ଯେତେବେଳେ ଯେକୌଣସି ଇନ୍ଦ୍ରିୟର ଯେଉଁ ସ୍ପର୍ଶ, ଯେଉଁ ସୁଖ, ବିଷୟର ଯେଉଁ ପ୍ରାପ୍ତି, ତାହା ଆମକୁ ନିଶ୍ଚିତ ଭାବରେ ସୁଖ ଦୁଃଖ ପ୍ରଦାନ କରିବ। ଭଗବାନ ଏଠି କହୁଛନ୍ତି ଯେ ଅର୍ଜୁନ, ଏଇ ଯେଉଁ ସୁଖ ଦୁଃଖ ତମକୁ ପ୍ରାପ୍ତ ହେବ, ବିଷୟର ମାତ୍ରା, ବିଷୟର ଇନ୍ଦ୍ରିୟ ସହିତ ସ୍ପର୍ଶରେ ଯେଉଁ ସୁଖ ଦୁଃଖ ପ୍ରାପ୍ତ ହେବ, ତାକୁ ତମେ କ'ଣ କରିବ? ତାକୁ ତମେ ସହନ କରିବ। କ'ଣ ଏଠି କହୁଛନ୍ତି? ଏଗୁଡ଼ିକ ସବୁ ଯିବା ଆସିବା ଜିନିଷ। ଆଗମ ମାନେ ଏଗୁଡ଼ିକ ଆସିବ ଏବଂ ଯିବ। ଏଗୁଡ଼ିକ ଅନିତ୍ୟ, ଏଗୁଡ଼ିକ ସବୁବେଳ ପାଇଁ ରହିବ ନାହିଁ, ଏଗୁଡ଼ିକ ନିତ୍ୟ ନୁହଁ। ଏହା ଭାବି ତମେ ତାକୁ ନିଶ୍ଚିତ ଭାବରେ ସହନ କରିବ। ଆମ ଭିତରେ ବିଭିନ୍ନ ବିଷୟକୁ ନେଇକି ଏଇ ଯେଉଁ ବିଷମତା, ଏହା ଆମ ଜୀବନରେ ଲାଗିକିରି ରହିଥିବ। ଆପଣ ଚିନ୍ତା କରନ୍ତୁ, ଗୋଟିଏ ଗୋଟିଏ ସମୟରେ ଅଲଗା ଅଲଗା ବିଷୟ ପ୍ରତି ଆମେ ଆକୃଷ୍ଟ ହେଉଛେ, ଆଉ ଅଲଗା ଅଲଗା ବିଷୟ ପ୍ରତି ଯେତେବେଳେ ଆକୃଷ୍ଟ ହେଉଛେ, ତାକୁ ନେଇକରି ସୁଖ ଦୁଃଖ ପ୍ରାପ୍ତ ହେଉଛି, ବିଷମତା ଆସୁଛି। ଏଇ ବିଷମତା ଭିତରେ ହିଁ ଆମକୁ ଆମର ଜୀବନକୁ ନିର୍ବାହ କରିବାକୁ ପଡ଼ିବ ଆଉ ଏଇ ସବୁକୁ ଆମକୁ ସହନ କରିବାକୁ ପଡ଼ିବ। ଏଇଥିରେ ହିଁ ଜୀବନ ବ୍ୟତୀତ କରିବାକୁ ପଡ଼ିବ ଏବଂ ସବୁକିଛିକୁ ସହନ କରିବାକୁ ପଡ଼ିବ। ଆମେ ଯଦି କହିବା ଏଇ ଯେଉଁ ଦୁଃଖ ଅନୁଭବ କରୁଛେ ସେସବୁ ରହିଯିବ, ଏଇ ଯେଉଁ ସୁଖ ଅନୁଭବ କରୁଛେ ସେସବୁ ରହିଯିବ, ତାପରେ ଆମର କର୍ମ କରିବା, ତାହା ସମ୍ଭବ ହେବ ନାହିଁ। ଥରେ ଜଣେ ଶିକାରୀ ତାଙ୍କ ଘୋଡ଼ାକୁ ନେଇକରି ଯାଇଛନ୍ତି ଜଙ୍ଗଲରେ ଶିକାର କରିବାକୁ। ତ ଶିକାର କରୁ କରୁ ବହୁତ ଦୂରକୁ ଆଗେଇ ଯାଇଛନ୍ତି। ଯେତେବେଳେ ବହୁତ ଦୂରକୁ ଆଗେଇ ଯାଇଛନ୍ତି, ସେତେବେଳେ ଜଙ୍ଗଲରେ ଦେଖୁଛନ୍ତି ଆଉ ରାସ୍ତା ପାଉନାହାନ୍ତି। ଘୋଡ଼ାଟି ଅତ୍ୟନ୍ତ ତୃଷାର୍ତ୍ତ ଅବସ୍ଥାରେ ଅଛି। ସେତେବେଳେ ଖୋଜିକିରି କେଉଁଠି ଟିକେ ପାଣି ମିଳିବ ବୋଲି ସବୁଆଡ଼େ ଖୋଜୁଛନ୍ତି। ଏହି ସମୟରେ ଦେଖୁଛନ୍ତି ଦୂରରେ ଗୋଟିଏ ଚାଷୀଟିଏ ତାଙ୍କର ଚାଷ କର୍ମ କରୁଛନ୍ତି କୂଅରୁ। ସେତେବେଳେ ଗୋଟେ ଯନ୍ତ୍ରର ବିଶେଷ ଭାବରେ ସମସ୍ତେ ଉପଯୋଗ କରୁଥିଲେ, ଯେଉଁ ଯନ୍ତ୍ରଟି ବୁଲୁଥିବ, ଖଟଖଟ ଆବାଜ ହେଉଥିବ ଏବଂ ପାଣି ଆସୁଥିବ। ଏହି ପ୍ରକାର ବ୍ୟବସ୍ଥାରେ ସେମାନେ ପାଣି ଗୋଟେ ବହୁତ ବଡ଼ କୂପରୁ ପାଣି ଆସୁଛି ଏବଂ ସେମାନେ ତାଙ୍କର ଚାଷ କାର୍ଯ୍ୟରେ ଲଗାଉଛନ୍ତି। ଶିକାରୀ ଜଣକ ଯାଇକରି ପହଞ୍ଚିଲେ ଚାଷୀ ପାଖରେ ଏବଂ କହିଲେ, ମୋର ଘୋଡ଼ା ପାଇଁ ଟିକେ ପାଣି ମିଳିବ? ସେ କହିଲେ, ହଁ, ପିଅନ୍ତୁ। ତ ଯେତେବେଳେ ପାଣି ଗୁଡ଼ିକ ଆସୁଛି, ସେତେବେଳେ ସିଏ କ'ଣ କଲେ? ନିଜର ଯନ୍ତ୍ରଟିକୁ ଆରମ୍ଭ କରିଦେଲେ। ଯନ୍ତ୍ରଟି ଯେତେବେଳେ ଘୁରୁଛି, ଯେତେବେଳେ ବୁଲୁଛି, ପାଣି ତଳୁ ଆଣୁଛି, ପୁଣି ଉପରେ ପକାଉଛି, ସେତେବେଳେ ବହୁତ ଜୋରେ ଶବ୍ଦ ହେଉଛି, ଖଟ ଖଟ। ଯନ୍ତ୍ରଟି ଯେହେତୁ ବୁଲୁଛି, ଖଟ ଖଟ ଶବ୍ଦ ହେଉଛି। ଆଉ ସେଇ ଯେଉଁ ଶବ୍ଦକୁ ଶୁଣି ଘୋଡ଼ା କ'ଣ କରୁଛି? ଘୋଡ଼ା ଜମ୍ପ ମାରିବାକୁ ଆରମ୍ଭ କଲା, ଘୋଡ଼ା ଡେଉଁଛି। ଆଉ ଘୋଡ଼ା ଯେମିତି ଡେଉଁଛି, ସେତେବେଳେ ଶିକାରୀ ଜଣକ ବହୁତ ଥର ପ୍ରୟାସ କଲେ ଯେ ଘୋଡ଼ା ପାଣି ପିଇବ ବୋଲି, କିନ୍ତୁ ସିଏ କହିଲେ, ଗୋଟେ କାମ କର, ଏଇ ଶବ୍ଦକୁ ବନ୍ଦ କରିଦିଅ।
ଚାଷୀ ଜଣଙ୍କୁ କହିଲେ, ଏଇ ଶବ୍ଦଟିକୁ ବନ୍ଦ କରିଦିଅ। ସେ ସାଙ୍ଗେ ସାଙ୍ଗେ କ'ଣ କଲେ? ଯନ୍ତ୍ରଟିକୁ ବନ୍ଦ କରିଦେଲେ। ଯନ୍ତ୍ରଟିକୁ ଯେମିତି ବନ୍ଦ କରିଦେଲେ, ପାଣି ଆସିବା ବି ବନ୍ଦ ହେଇଗଲା। ତ ଶିକାରୀ ଜଣଙ୍କ କହିଲେ, ଆରେ ପାଣିଟା ତ ଦରକାର, କିନ୍ତୁ ଏଇ ଯନ୍ତ୍ରର ଯେଉଁ ଶବ୍ଦ, ସେଇ ଶବ୍ଦଟି ଦରକାର ନାହିଁ। ସେ କହିଲେ, ଆଜ୍ଞା, ଏଇ ଯନ୍ତ୍ରଟି ଯେତେବେଳେ ବୁଲିବ ସେତେବେଳେ ପାଣି ଆସିବ। ଏଇ ଯନ୍ତ୍ର ଯଦି ଆମେ ଶବ୍ଦଟାକୁ ବନ୍ଦ କରିବା, ତାହେଲେ ଆମକୁ ଯନ୍ତ୍ରଟିକୁ ବନ୍ଦ କରିବାକୁ ପଡ଼ିବ, ଆଉ ଯନ୍ତ୍ରଟି ବନ୍ଦ ହେଇଗଲେ ଆଉ ପାଣି ମଧ୍ୟ ଆସିବ ନାହିଁ। ଆପଣ ଏଇ ଶବ୍ଦ ସହିତ କେମିତି ପାଣି ପିଇବାକୁ ପଡ଼ିବ, ସେଇ କଥା ଆପଣଙ୍କ ଘୋଡ଼ାଟିକୁ ଶିଖେଇ ଦିଅନ୍ତୁ। କହିବାର ଅର୍ଥ ହେଉଛି, ଆମମାନଙ୍କ ଜୀବନରେ ବିଭିନ୍ନ ସମୟରେ ଯେଉଁ ବିଷମତା, ସେଇ ବିଷମତା ନିଶ୍ଚିତ ଭାବରେ ଆମ ପାଖରେ ଉପସ୍ଥିତ ହେବ। ଦୁଃଖ ଆମ ପାଖରେ ଉପସ୍ଥିତ ହେବ, ସୁଖ ଆମ ପାଖରେ ଉପସ୍ଥିତ ହେବ। ତତ୍ ସହିତ କେମିତି ଜୀବନକୁ ଆମେ ଧାରଣ କରିବା, ସେଇ ଜିନିଷକୁ ଆମକୁ ଶିଖିବାକୁ ପଡ଼ିବ। ସେଇ ଅନୁସାରେ କେମିତି ଆମେ ଜୀବନକୁ ଆଗକୁ ନେବା, ଆମକୁ ଶିଖିବାକୁ ପଡ଼ିବ। ଆମେ ଯଦି କହିବା ସେଇଗୁଡ଼ିକ ସବୁ ରହିବ ନାହିଁ, ତାହେଲେ ତା ବ୍ୟତିରେକ ଆମକୁ ଏଇ ବ୍ୟବହାରିକ ଯେଉଁ ଶରୀର ମିଳିଛି, ଏଇ ଶରୀରକୁ ଧରି ଧାରଣ କରି ରହିବା ଅତ୍ୟନ୍ତ କଷ୍ଟକର। ଆପଣ ଚିନ୍ତା କରନ୍ତୁ, ବହୁତ ଜଣ ଯାଆନ୍ତି ପୁରୀରେ ଜଗନ୍ନାଥଙ୍କ କ୍ଷେତ୍ରରେ ସମୁଦ୍ରରେ ଗାଧେଇବେ। ସମୁଦ୍ରରେ ଗାଧେଇବାକୁ ବାହାରୁ କେତେ ଜଣ ଆସନ୍ତି, ସେମାନେ ଭାବନ୍ତି ଯେତେବେଳେ ଲହଡ଼ି ଆସେ ସମସ୍ତେ ଭାବନ୍ତି ଏଥିରେ ତ ଲହଡ଼ି ଆସୁଛି, ଏଥିରେ ଗାଧେଇବ କେମିତି? ନୂଆ ନୂଆ କରି ଯେଉଁମାନେ ଆସିଥାନ୍ତି, ତ ଯେତେବେଳେ ଲହଡ଼ି ବନ୍ଦ ହେଇଯିବ ସେତେବେଳେ ଆମେ ସମୁଦ୍ରରେ ଗାଧେଇବା। କିନ୍ତୁ ପ୍ରକୃତରେ ଚିନ୍ତା କଲେ ଯାହାକୁ ଗାଧେଇବାର ଅଛି ସମୁଦ୍ରରେ, ତାକୁ ଲହଡ଼ି ସହିତ ଗାଧେଇବାକୁ ପଡ଼ିବ। ସେ ଯଦି ଚିନ୍ତା କରିବ ଯେ ନା, ଲହଡ଼ି ଯେତେବେଳେ ରହିଯିବ ସେତେବେଳେ ମୁଁ ଗାଧେଇବି, ତାହେଲେ ତାର ଗାଧୁଆ ସେଇଠି ହିଁ ରହିଯିବ, ତାର ଆଉ ସମୁଦ୍ର ଗାଧୁଆ କେବେ ବି ହେଇପାରିବ ନାହିଁ। କହିବାର ଅର୍ଥ ହେଉଛି ଆମକୁ ଜୀବନରେ ଏଇସବୁକୁ ସାଙ୍ଗରେ ନେଇକରି ଚାଲିବାକୁ ପଡ଼ିବ, ନିଜ ମନକୁ ସେଇ ଅନୁସାରେ ପ୍ରସ୍ତୁତ କରିବାକୁ ପଡ଼ିବ। ଭଗବାନ ଏଠି କହୁଛନ୍ତି ଯେତେ ପ୍ରକାର ବିପରୀତ ଅନୁକୂଳ ପ୍ରତିକୂଳ ପରିସ୍ଥିତି ଯାହା ଆସିବ, ଯାହା ସୁଖ ଦୁଃଖ ନିର୍ମାଣ କରିବ, ତାହାକୁ ଆମକୁ ସହନ କରିବାକୁ ପଡ଼ିବ ଜୀବନରେ। ଯଦି ଆମେ ତାକୁ ସହନ ନ କରିବା ତାହେଲେ ଆମର କଲ୍ୟାଣ ହେଇପାରିବ ନାହିଁ। ତାକୁ କେମିତି ଭାବରେ ଆମେ ସହନ କରିବା, କେମିତି ଭାବରେ ଆମେ ସ୍ୱୀକାର କରିବା, ଅତ୍ୟନ୍ତ ସ୍ପଷ୍ଟତାର ସହିତ ଭଗବାନ କହୁଛନ୍ତି। ଆଗରୁ ଯେତେବେଳେ ସେଇ ପ୍ରକାର ବ୍ୟବସ୍ଥା ନଥିଲା, ବହୁତ ଜଣ ଯେଉଁମାନେ ସେତେବେଳର ଯେଉଁମାନେ ସାଧୁସନ୍ଥ ଥିଲେ ଏବଂ ତୀର୍ଥଯାତ୍ରୀ ସବୁ ଥିଲେ, ସେମାନେ କ'ଣ କରୁଥିଲେ? ମାନସରୋବର ଯାତ୍ରା କରୁଥିଲେ, ମାସ ମାସ ଧରିକିରି ଚାଲିକିରି ଯାଉଥିଲେ। ଯେତେବେଳେ ଚାଲିକିରି ଯାଉଥିଲେ, ଦୂରରୁ ଯେତେବେଳେ ଦେଖୁଥିଲେ ଗୋଟିଏ ବହୁତ ଉଚ୍ଚ ପର୍ବତ ଦେଖୁଥିଲେ, ସେତେବେଳେ ଚିନ୍ତା କରୁଥିଲେ ଏଇଠି ସେଇ ପର୍ବତ, ସେଇ ପାଖରେ ପହଞ୍ଚିଗଲେ ହେବ। ତାପରେ ସେଠିକି ଯାଇକି ଯେତେବେଳେ ପହଞ୍ଚୁଥିଲେ, ପୁଣି ଆଉ ଟିକେ ଆଗରେ ଆଉ ଦୂରରେ ଦେଖାଯାଉଥିଲା ଆଉ ଗୋଟିଏ ପର୍ବତ, ସେଠିକି ଭାବୁଥିଲେ ଏଠିକି ପହଞ୍ଚିଲେ ହେଇଯିବ। ଏହିପରି କରି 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 ସେମାନେ ଆଗକୁ ବଢ଼ୁଥିଲେ। ସେଇଭଳି ଆମମାନଙ୍କୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ସେଇଭଳି ଯେ ଏଗୁଡ଼ିକ ସବୁ କୌଣସି କଥା ନାହିଁ। ଗୋଟିଏ ଜିନିଷକୁ ଆମେ ଲକ୍ଷ୍ୟ କରୁଛେ, ତାପରେ ଯାଇକିରି ଆଉ ଗୋଟେ ଜାଗାରେ ପହଞ୍ଚୁଛେ, କିନ୍ତୁ ସେଇ ଲକ୍ଷ୍ୟ ପରେ ଆଉ ଗୋଟେ ଲକ୍ଷ୍ୟକୁ ସ୍ଥାପନ କରୁଛେ। ଜୀବନରେ ବହୁତ ଗୁଡ଼ିଏ ଲକ୍ଷ୍ୟ ଆମେ ସ୍ଥାପନ କରୁଛେ, କେତେ ଗୁଡ଼ିଏ ଲକ୍ଷ୍ୟ ପୂରଣ ହେଉଛି, କେତେ ଗୁଡ଼ିଏ ଲକ୍ଷ୍ୟ ପୂରଣ ହେଇପାରୁନାହିଁ। ଯେଉଁ ଲକ୍ଷ୍ୟ ଗୁଡ଼ିକ ଯାହାକୁ ଆମେ ଇଚ୍ଛା କରୁଛେ, ସେଗୁଡ଼ା ଯେତେବେଳେ ପୂରଣ ହେଇଯାଉଛି ଆମେ ଖୁସି ହେଇଯାଉଛେ, ଆଉ ଯେତେବେଳେ ଲକ୍ଷ୍ୟ ଗୁଡ଼ିକ ପୂରଣ ହେଉନାହିଁ ସେତେବେଳେ ଆମେ ଦୁଃଖୀ ହେଇଯାଉଛେ। ଯେ ଭଗବାନ କହୁଛନ୍ତି ଏଇ ସବୁ ସୁଖ ଦୁଃଖ ଗୁଡ଼ିକ ଅର୍ଜୁନ ଅନିତ୍ୟ। ଅନିତ୍ୟ ଅର୍ଥାତ୍ ତାହା ସବୁବେଳ ପାଇଁ ରହିବ ନାହିଁ। ଏଗୁଡ଼ିକ କ'ଣ? ଏଗୁଡ଼ିକ ଆସିବ ଯିବ। ସୁଖ ମଧ୍ୟ ଆସିବ ଯିବ, ଦୁଃଖ ମଧ୍ୟ ଆସିବ ଆଉ ଯିବ। ଏଇ ଅନୁକୂଳତା ଆଉ ପ୍ରତିକୂଳତା ଆସିବାରେ କୌଣସି ପ୍ରକାର ଅସୁବିଧା ନାହିଁ ବା ଯିବାରେ କୌଣସି ପ୍ରକାର ଅସୁବିଧା ନାହିଁ। ଏହାର ବୋଧ ହେବା ଅତ୍ୟନ୍ତ ସ୍ୱାଭାବିକ ଜୀବନରେ। ଏମିତି କେହି ନାହିଁ ଯାହାକୁ କେତେବେଳେ ସୁଖ ଆସିବ ନାହିଁ, ଦୁଃଖ ଆସିବ ନାହିଁ। ସବୁବେଳେ କେତେବେଳେ ସୁଖ ଆସିବ, କେତେବେଳେ ଦୁଃଖ ଆସିବ। ଏଗୁଡ଼ିକ ଭଗବାନ କହୁଛନ୍ତି ଯେହେତୁ ଏଗୁଡ଼ିକ ଅନିତ୍ୟ, ସେଇ ପ୍ରକାର ଦୃଷ୍ଟି ରଖି ତାକୁ ସହନ କର। ତାଂ ତିତିକ୍ଷସ୍ୱ ଭାରତ, ତାକୁ ତିତିକ୍ଷା ଏଠି କହୁଛନ୍ତି। ତିତିକ୍ଷା କ'ଣ ନା ସହନମ ସର୍ବ ଦୁଃଖାନାମ ଅପ୍ରତିକାର ପୂର୍ବକମ। ଯେକୌଣସି ପ୍ରକାର ଦୁଃଖ ଆସିବ ତାକୁ ଅପ୍ରତିକାର ପୂର୍ବକ, ଅର୍ଥାତ୍ ଆମ ଜୀବନରେ ଛୋଟ ଛୋଟ ଜିନିଷ ଯଦି କିଛି ପ୍ରତିକୂଳ ହେଉଛି, ଆମେ ସାଙ୍ଗେ ସାଙ୍ଗେ ବ୍ୟତିବ୍ୟସ୍ତ ହେଇଯାଉଛେ, ତାକୁ କେମିତି ସଜାଡ଼ି ଦେବା, କେମିତି କରିଦେବା ଯେ ଆଉ କୌଣସି ପ୍ରକାର ଦୁଃଖ ଆମକୁ ପ୍ରାପ୍ତ ହେବ ନାହିଁ। ଦୁଃଖକୁ ଦୂର କରିବାର ପ୍ରୟାସ କରିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଦୁଃଖ ଆଉ ସୁଖ ଏଗୁଡ଼ିକ ଅନିତ୍ୟ, ଏଇ ବୋଧ ରଖି ଯଦି ତାକୁ ଆମେ ସହନ କରିବା, ତାହା ନିଶ୍ଚିତ ଭାବରେ ଆମର କଲ୍ୟାଣକାରୀ ହେବ, ଆମର ନିଶ୍ଚିତ କଲ୍ୟାଣ ହେବ। କାରଣ ଏଗୁଡ଼ିକ କେମିତି ଦେଖନ୍ତୁ, ଆମେ ବହୁତ ସମୟରେ ଆମମାନଙ୍କ ଘରମାନଙ୍କରେ କେହି ହୁଏତ ଆସିଗଲେ, ଆମେମାନେ କ'ଣ କରୁଛେ? ତାଙ୍କୁ ଆଦରପୂର୍ବକ ରଖୁଛେ। ଅତିଥି ଆସିଲେ କିଛି ଦିନ ସେମାନେ ଅବସ୍ଥାନ କରିବେ। ଯଦି ଏପରି କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ, ଆମର କିଛିଟା ଅସୁବିଧା ମଧ୍ୟ ଘରେ ହେଉଛି, କିଛି ଦିନ ହୁଏତ ଗୋଟେ ଦିନ ପାଇଁ ଆସିଥିଲେ, 2 ଦିନ, 3 ଦିନ, 4 ଦିନ ବି ରହିଗଲେ, ଆମେମାନେ କ'ଣ କରୁଛେ? ଆମେମାନେ ଚିନ୍ତା କରୁଛେ ଏମାନେ ଅତିଥି, କିଛି ଅସୁବିଧା ନାହିଁ, ଏମାନେ କ'ଣ ସବୁଦିନ ପାଇଁ ରହିବେ? ମାନେ ସବୁଦିନ ପାଇଁ ରହିବେ ନାହିଁ, ଏମାନେ ପଳେଇବେ। ଆମେ କ'ଣ କରୁଛେ? ଆମେ ଟିକେ ଆଡ଼ଜଷ୍ଟ କରୁଛେ। ଆମେ କହୁଛେ କିଛି ଅସୁବିଧା ନାହିଁ। ଘରେ ଯଦି କାହାର କିଛି ଆମର ଯାହା ଯେଉଁ ସ୍ପେସ୍ ଅଛି ତାକୁ ଆମକୁ ବାଣ୍ଟିବାକୁ ପଡ଼ୁଛି, ଆମର ଯେଉଁ ସ୍ୱତନ୍ତ୍ରତା ଅଛି ତାକୁ ମଧ୍ୟ ଟିକେ ସେୟାର କରିବାକୁ ପଡ଼ୁଛି, ପରସ୍ପର ଟିକେ ଭାଗ କରିବାକୁ ପଡ଼ୁଛି। କିନ୍ତୁ ଆମେ ତା ଦେହରେ ଦୁଃଖିତ ହେଉନାହେଁ। ଦୁଃଖୀ ହେଲେ ମଧ୍ୟ ଆମେ କ'ଣ କରୁଛେ? ତାକୁ ସହନ କରୁଛେ। କିନ୍ତୁ ଏଠି ଭଗବାନ କହୁଛନ୍ତି ତାକୁ ତଟସ୍ଥ ହେଇକରି ସହନ କରିବାକୁ ପଡ଼ିବ। ତିତିକ୍ଷା ଏଠି କହୁଛନ୍ତି ସହନାମ ସର୍ବ ଦୁଃଖାନାମ, ଯେତେ ପ୍ରକାର ପ୍ରତିକୂଳତା ଆସିବ, ଯେତେ ପ୍ରକାର ଦୁଃଖ ଆସିବ, ସୁଖ ଆସିବ, ତାକୁ କ'ଣ ଆମେ କୌଣସି ପ୍ରକାର ପ୍ରତିକାର ନ କରିକିରି ତାକୁ ସହନ କରିବା। ତା ଦ୍ୱାରା କ'ଣ ହେବ? ତା ଦ୍ୱାରା ପରବର୍ତ୍ତୀ କ୍ଷେତ୍ରରେ ଭଗବାନ କହିବେ ଯେ ତା ଦ୍ୱାରା ଆମ ଭିତରେ କ'ଣ ସାମର୍ଥ୍ୟ ସୃଷ୍ଟି ହେବ। ଆଉ ଯେତେବେଳେ ଏକୁ ସହନ କରିବା ସେତେବେଳେ କ'ଣ ହେବ? ଚିନ୍ତା ବିଲାପ ରହିତମ ସାଂ ତିତିକ୍ଷା ନିଗତ୍ୟତେ। ଆଉ ଯେତେବେଳେ ଏହାକୁ ସହନ କରିବା ସେତେବେଳେ ବିରକ୍ତିର ସହିତ ନୁହଁ, ଆନନ୍ଦର ସହିତ ସହନ କରିବା। ଏତେ ସହଜ ନୁହଁ, କାରଣ ଆମମାନଙ୍କ ଜୀବନରେ ଆମେ ଦେଖିବା କ'ଣ, ଆମେ କ'ଣ ଦେଖୁଛେ, ପ୍ରତ୍ୟେକ କଥାରେ ଯାହା ଆମର ଟିକେ ବି ପ୍ରତିକୂଳ ହେଲା ଆମ ଜୀବନ କ'ଣ, ଆମ ଜୀବନକୁ ଯଦି ଗୋଟେ କମ୍ପ୍ଲେନ୍ ବକ୍ସ ବୋଲି କହିବା ଯଦି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ସାମାନ୍ୟ ଜୀବନରେ ଆମେ ଘର ସଂସାର କରୁଛେ, ଘରେ ରହୁଛେ, କେଉଁମାନେ ଆଶ୍ରମରେ ରହୁଛନ୍ତି, କେଉଁମାନେ କେଉଁଠି ବି ରହୁଛନ୍ତି, କେଉଁଠି ଅଫିସକୁ ଯାଉଛନ୍ତି। ଆମେମାନେ ଦେଖିବା ପ୍ରତ୍ୟେକ ଦିନର ଜୀବନରେ ଗୋଟେ ପରିବାରରେ 5 ଜଣ ଯଦି ରହୁଛନ୍ତି, ତାହେଲେ ସେମାନଙ୍କ ମଧ୍ୟରେ ମଧ୍ୟ ପରସ୍ପର ପ୍ରତି ସବୁବେଳେ ଆମମାନଙ୍କ ପାଖରେ ଗୋଟେ କମ୍ପ୍ଲେନ୍ ଅଛି। ଚଳିବାକୁ ନେଇକରି, ବିଭିନ୍ନ ପ୍ରକାର କଥାବାର୍ତ୍ତାକୁ ନେଇକରି, ପରସ୍ପର ପ୍ରତି ଯେଉଁ ଭାବ ଅଛି ତାକୁ ନେଇକରି ସବୁବେଳେ ଆମେ କମ୍ପ୍ଲେନ୍ କରୁଛେ। ଯଦି ଆମେ ସ୍ୱାମୀ ତାହେଲେ ସ୍ତ୍ରୀର କମ୍ପ୍ଲେନ୍ କରୁଛେ, ଯଦି ଆମେ ସ୍ତ୍ରୀ ତାହେଲେ ସ୍ୱାମୀର କମ୍ପ୍ଲେନ୍ କରୁଛେ। ଯଦି ଆମ ଘରମାନଙ୍କରେ ଦେଖୁଛେ ଯେଉଁମାନେ ବୟୋଜ୍ୟେଷ୍ଠ ଅଛନ୍ତି ସେମାନେ କ'ଣ କରୁଛନ୍ତି, ସେମାନେ ଯେଉଁମାନେ ଛୋଟ ଅଛନ୍ତି ତାଙ୍କର ଜୀବନଶୈଳୀ, ତାଙ୍କର ଚଳିବା, ତାଙ୍କର କହିବା ସବୁ ଭିନ୍ନ ପ୍ରକାରର। ଆମେ କ'ଣ କରୁଛେ, କୌଣସି ପ୍ରକାର ବିଚାର ନ କରିକି ସବୁବେଳେ କମ୍ପ୍ଲେନ୍ କରୁଛେ, ସବୁବେଳେ ଯେ ଏଇଠି ହେଲାନି, ଏଇଠି ଅସୁବିଧା, ଏଇଠି ସୁବିଧା, ଏମିତି କରିବା କଥା ନୁହଁ। ତ ତା କାରଣରୁ ଆମ ଜୀବନ ଅତ୍ୟନ୍ତ ଦୁଃଖମୟ ହେଇଯାଉଛି। ଆମେ ସବୁବେଳେ ଦୁଃଖୀ ହେଇଯାଉଛେ, କାରଣ ଯେତେ ଆମେ ଅନ୍ୟର ନିନ୍ଦା କରିବା, ଅନ୍ୟର କମ୍ପ୍ଲେନ୍ କରିବା, ସେତେ ତାର ପ୍ରଭାବ ଆମ ଜୀବନରେ ପଡ଼ିବ। ତ ଆମ ଜୀବନରୁ ଆମକୁ ଏଇଠି ଦୂର କରିବାକୁ ପଡ଼ିବ ଯେ ଆମେ ଗୋଟିଏ କମ୍ପ୍ଲେନ୍ ବକ୍ସ ହେବା ନାହିଁ ଜୀବନରେ। ଯେତେବେଳେ ଏଇ ପ୍ରକାର ଜୀବନ ଧାରଣ କରିବାକୁ ଆମେ ସମର୍ଥ ହେବା, ସେତେବେଳେ ଆମର ଜୀବନ ନିଶ୍ଚିତ ଭାବରେ ଭିନ୍ନ ହେଇଯିବ। ଭଗବାନ ଏଠି କହୁଛନ୍ତି ଯେ ଏଇ ଯେଉଁ ସୁଖ ଦୁଃଖ ଅନିତ୍ୟ, ଏ ଅନିତ୍ୟ ସୁଖ ଦୁଃଖ ଯେଉଁ ଆସୁଛି ଯାଉଛି, କେତେବେଳେ ରହୁଛି କେତେବେଳେ ପଳାଉଛି, ଏମିତି କୌଣସି ଦୁଃଖ ନାହିଁ ଯାହା ସର୍ବକାଳରେ ସବୁ ପରିସ୍ଥିତି ପାଇଁ ବିରାଜମାନ କରିବ, ଆଉ ଏମିତି କୌଣସି ସୁଖ ମଧ୍ୟ ନାହିଁ ଯାହା ସବୁ ଅବସ୍ଥାରେ ରହିବ। ଜଣେ ରାଜା ଥିଲେ, ତାଙ୍କର ଯେତେବେଳେ ରାଜାଭିଷେକ ହେଲା, ତାଙ୍କର ମା, ପୁରୁଣା ସମୟରେ ଏଇ ପ୍ରଥା ଥିଲା, ଯେଉଁମାନେ ବିବେକବାନ ଥିଲେ ସେମାନେ ଗୋଟେ ସମୟରେ ବାନପ୍ରସ୍ଥ ଗ୍ରହଣ କରୁଥିଲେ, ତାପରେ ସନ୍ନ୍ୟାସ ଗ୍ରହଣ କରୁଥିଲେ। ତ ଯେତେବେଳେ ସମୟ ଆସିଲା, ପୁର ରାଜାଭିଷେକ ହେଲା, ସେତେବେଳେ ସେ ତାଙ୍କୁ ଦୁଇଟି ପତ୍ର, ଛୋଟିଆ ଛୋଟିଆ ପତ୍ର ତାଙ୍କୁ ଲେଖିକିରି ତାଙ୍କୁ ଦେଲେ। କହିଲେ, ପୁଅ, ଯଦି ତମର କେତେବେଳେ ଇଚ୍ଛା ହେବ ଏଇଟିକୁ ଖୋଲିବ। ତ କିଛି ଦିନ ପରେ ତାଙ୍କର ହଠାତ୍ ଯେତେବେଳେ ମା ପଳେଇଲେ, ତାଙ୍କୁ ଛାଡ଼ିକିରି ରାଜା ସିଏ ଗୋଟେ ସମୟରେ ସବୁ ସୁଖ ସମୃଦ୍ଧିରେ ସିଏ ଅଛନ୍ତି, ସେତେବେଳେ ସେ ପତ୍ରଟିକୁ ତାଙ୍କର ଇଚ୍ଛା ହେଲା, ସେଇଠି ଖୋଲିକିରି ଦେଖିଲେ।
ତା ଦେହରେ ଲେଖା ହେଇଥିଲା, ଏଇ ଦିନ ଗୁଡ଼ିକ ରହିବ ନାହିଁ। ସେ ଚିନ୍ତା କଲେ, ଏଇ ଦିନ ଗୁଡ଼ିକ ରହିବ ନାହିଁ, ଅର୍ଥାତ୍ ସେ ଯେଉଁ ସୁଖମୟ ଜିନିଷ, ସେ ରାଜା ବର୍ତ୍ତମାନ ସବୁ ପ୍ରକାର ଭୋଗ ତାଙ୍କ ପାଖରେ ଅଛି। ଗୋଟେ ସମୟ ଆସିଲା, ଯୁଦ୍ଧ ହେଲା, ଆଉ ଶତ୍ରୁ ରାଜା ତାଙ୍କ ରାଜ୍ୟ ଉପରେ ଆକ୍ରମଣ କଲେ, ତାଙ୍କୁ ଜଙ୍ଗଲରେ ବୁଲିବାକୁ ପଡ଼ିଲା। ଜଙ୍ଗଲରେ ବୁଲୁଛନ୍ତି, ଥରେ ଅତ୍ୟନ୍ତ ଦୁଃଖୀ ଅବସ୍ଥାରେ ଯେତେବେଳେ ସେ ଅଛନ୍ତି, ସେତେବେଳେ ମନେ ପଡ଼ିଲା ମାଆଙ୍କର ଆଉ ଗୋଟିଏ ଯେଉଁ ପତ୍ର ଅଛି। ସେ ପତ୍ରଟିକୁ ଯେତେବେଳେ ଖୋଲିକିରି ଦେଖୁଛନ୍ତି, ସେଥିରେ ମଧ୍ୟ ସେଇ କଥା ଲେଖା ହେଇଛି ଯେ ଏଇ ଦିନ ବି ରହିବ ନାହିଁ। ସେ ତୁରନ୍ତ ତାଙ୍କ ଭିତରେ ଉତ୍ସାହ ଭରିଗଲା, କହିଲା ନିଶ୍ଚିତ ଭାବରେ ଏଇ ଦିନ ମଧ୍ୟ ରହିବ ନାହିଁ। ପରବର୍ତ୍ତୀ କ୍ଷେତ୍ରରେ ଯେତେବେଳେ ଜଙ୍ଗଲରେ ରହୁ ରହୁ ପରବର୍ତ୍ତୀ କ୍ଷେତ୍ରରେ ଯେଉଁ ରାଜାମାନେ ସମସ୍ତେ ସେଇ ଶତ୍ରୁ ରାଜା ଦ୍ୱାରା ଆକ୍ରମଣର ଶିକାର ହେଇଥିଲେ, ସେମାନଙ୍କ ଭିତରେ ପରସ୍ପର ଗୋଟେ ଗୋଷ୍ଠୀ ହେଲା। ପରବର୍ତ୍ତୀ କ୍ଷେତ୍ରରେ ନିଜ ରାଜ୍ୟ ଫେରି ପାଇଲେ, ପୁନଶ୍ଚ ସେଇ ସୁଖ ଅବସ୍ଥାକୁ ପ୍ରାପ୍ତ ହେଲେ। କହିବାର ଅର୍ଥ, ଆମକୁ ସବୁବେଳେ ଜୀବନରେ ମନେ ରଖିବାକୁ ପଡ଼ିବ, ସୁଖ ହେଉ କିମ୍ବା ଦୁଃଖ ହେଉ, ବିପରୀତ ପରିସ୍ଥିତି ହେଉ, ଅନୁକୂଳ ପରିସ୍ଥିତି ହେଉ କିମ୍ବା ପ୍ରତିକୂଳ ପରିସ୍ଥିତି ହେଉ, ସବୁ ଆସିବା ଯିବା ଅବସ୍ଥା। ନିଶ୍ଚିତ ଭାବରେ ସବୁ ସୁଖ ବି ଦିନେ ରହିବ ନାହିଁ, ସବୁ ଦୁଃଖ ମଧ୍ୟ ରହିବ ନାହିଁ। ଆମକୁ କ'ଣ କରିବାକୁ ପଡ଼ିବ? ଭଗବାନ ଏଠି କହୁଛନ୍ତି, ହେ ଅର୍ଜୁନ, ତାକୁ ତମେ ସହନ କର। ସହନାମ ସର୍ବ ଦୁଃଖାନାମ ଅପ୍ରତିକାର ପୂର୍ବକମ ତିତିକ୍ଷା, ତିତିକ୍ଷାର ସହିତ ତାକୁ ସହନ କରିବାକୁ ପଡ଼ିବ ଆମକୁ ଜୀବନରେ। ଆମେ ଯଦି ପ୍ରତ୍ୟେକ ସୁଖ ଦୁଃଖକୁ ନେଇକି ଜୀବନରେ ବ୍ୟତିବ୍ୟସ୍ତ ହେବା, ତାହେଲେ ଆମର ବାସ୍ତବ କଲ୍ୟାଣ ହେବ ନାହିଁ। ଆଉ ଗୋଟିଏ କଥା କହୁଛନ୍ତି, ଯଦି ଏଇ ପ୍ରକାର ସହନ କରାଯାଏ ତାହେଲେ ଆମ ଜୀବନ ବି ଦିବ୍ୟ ହେଇଯିବ। ଗୋଟିଏ ଘଟଣା ମନେ ପଡ଼ୁଛି, ମହାରାଷ୍ଟ୍ରର ଜଣେ ବହୁତ ବଡ଼ ସନ୍ଥ ଥିଲେ, ସନ୍ଥ ତୁକାରାମ। ତାଙ୍କର ଯିଏ ସ୍ତ୍ରୀ ଥିଲେ ଅତ୍ୟନ୍ତ କର୍କଶ ସ୍ୱଭାବର ଥିଲେ। ତାଙ୍କ ସ୍ତ୍ରୀ କର୍କଶ ସ୍ୱଭାବର ଥିବାରୁ ସେ କେତେବେଳେ ଦୁଃଖ ପ୍ରକାଶ କରୁନଥିଲେ। ଆଉ ଜଣେ ସନ୍ଥ ଥିଲେ ଯାହାଙ୍କର ସ୍ତ୍ରୀ ଅତ୍ୟନ୍ତ ଗୁଣବତୀ ଥିଲେ, ସିଏ ମଧ୍ୟ କେତେବେଳେ ୟାକୁ ନେଇକି ଦୁଃଖିତ ହେଉନଥିଲେ। ତୁକାରାମ ମହାରାଜ କହୁଥିଲେ ଯେ ଦେଖନ୍ତୁ ଭଗବାନ କେତେ ଦୟାଳୁ, ମୋତେ ଏଇ ସ୍ୱଭାବର ସ୍ତ୍ରୀ ଦେଇଛନ୍ତି ଯାହାଦ୍ୱାରା ମୋର ସଂସାରରେ ମୁଁ ଲିପ୍ତ ନ ହେଇଯିବି। ସେପଟେ ଆଉ ଜଣେ ସନ୍ଥ କହୁଛନ୍ତି ଯେ ମୋତେ ଜଣେ ଉତ୍ତମ ଗୁଣବତୀ ସ୍ତ୍ରୀ ଦେଇଛନ୍ତି, ହେ ଭଗବାନ ଆପଣ କେତେ ଦୟାଳୁ, ଯାହା ଯୋଗୁଁ ମୁଁ ପରମାର୍ଥରେ ଯିବା ପାଇଁ ସମର୍ଥ ହେଉଛି। ଘଟଣା ଦି ପ୍ରକାର, କିନ୍ତୁ ସ୍ୱୀକାର ସମସ୍ତେ ଗୋଟିଏ ପ୍ରକାର କରୁଛନ୍ତି। ଆଚ୍ଛା, ଆମେ କହିପାରିବା ଆମେ ବହୁତ ସମୟରେ ଦୁଃଖିତ ହେଇଯାଏ ସଂସାରରେ, ଆମେ ବେଶୀ ଭାଗ ଦେଖୁ ସେଇମାନେ ଦୁଃଖିତ। ଦୁଃଖର କାରଣ କ'ଣ? ସବୁବେଳେ ଯେଉଁମାନେ ଅଛନ୍ତି ସେମାନେ ଭାବନ୍ତି ମୁଁ କ'ଣ ପାଇଁ ଦୁଃଖୀ। ବିଶେଷ ଭାବରେ ଦେଖାଯାଏ ଅନ୍ୟାନ୍ୟ କାରଣରୁ ତ ସମସ୍ତେ ଦୁଃଖୀ ହୁଅନ୍ତି। ଯଦି ସ୍ୱାମୀ ସିଏ ସ୍ତ୍ରୀ ପାଇଁ ଦୁଃଖୀ, ଆଉ ସ୍ତ୍ରୀ ଯଦି ଅଛି ସିଏ ସ୍ୱାମୀ ପାଇଁ ଦୁଃଖୀ। ପରସ୍ପରର ବ୍ୟବହାର କାରଣରୁ ସମସ୍ତେ ଦୁଃଖୀ। କିନ୍ତୁ ଏଠି ଆମେ ଦେଖୁଛେ ମହାପୁରୁଷମାନଙ୍କର ସ୍ୱୀକାର କରିବାର ପଦ୍ଧତି କ'ଣ? ଏଠି ଜଣଙ୍କର ସ୍ତ୍ରୀ ହେଉଛନ୍ତି କର୍କଶ ସ୍ୱଭାବର, ଅତ୍ୟନ୍ତ କର୍କଶ ସ୍ୱଭାବର, ଆଉ ଜଣଙ୍କର ସ୍ତ୍ରୀ ହେଉଛନ୍ତି ଅତ୍ୟନ୍ତ ମଧୁର ସ୍ୱଭାବର, ଯିଏ ତାଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କ ପଥରେ ଅଗ୍ରସର ହେବା ପାଇଁ, ତାଙ୍କର ଯେଉଁ ପରମାର୍ଥ ପଥରେ ତାଙ୍କୁ ସହଯୋଗ କରୁଛନ୍ତି। କିନ୍ତୁ ଉଭୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଭଗବାନଙ୍କୁ କହୁଛନ୍ତି ଯେ ଭଗବାନ ଆପଣ କେଡ଼େ ଦୟାଳୁ। ସ୍ୱୀକାର କରିବାକୁ ଆମକୁ ପଡ଼ିବ। ଗୋଟେ ସୁନ୍ଦର ପ୍ରସଙ୍ଗ ତୁକାରାମ ମହାରାଜଙ୍କର ଜୀବନରେ। ଥରେ ସେ ଯେତେବେଳେ ଆସୁଛନ୍ତି ଘରକୁ, ସେତେବେଳେ ବଗିଚାରୁ ଆଖୁ ନେଇକରି ଆସୁଛନ୍ତି। ସେ ଆଖୁକୁ ଯେତେବେଳେ ନେଇକରି ଆସୁଛନ୍ତି, ସନ୍ଥମାନଙ୍କର ହୃଦୟ ଅତ୍ୟନ୍ତ ଦୟାଶୀଳ। ସେ ଆସିକରି ଦେଖୁଛନ୍ତି ରାସ୍ତାରେ ପିଲାମାନେ ସବୁ ଠିଆ ହେଇଛନ୍ତି, ସେମାନେ ମାଗୁଛନ୍ତି, ତ ଗୋଟିଏ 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 ଖଣ୍ଡ ଆଖୁ ଦେଇ ଦେଇକରି ଆସୁଛନ୍ତି। ଦଉ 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 ଯେତେବେଳେ ଆସିକରି ଘରେ ପହଞ୍ଚିଛନ୍ତି, ଦେଖୁଛନ୍ତି ଯେ ସବୁ ଆଖୁ ଗୁଡ଼ିକ ସରିଯାଇଛି, ଆଉ ଗୋଟିଏ ଆଖୁ ଅଛି। ଯେତେବେଳେ ଆସିକରି ସ୍ତ୍ରୀଙ୍କ ସାମ୍ନାରେ ପହଞ୍ଚିଛନ୍ତି, ସେତେବେଳେ କହୁଛନ୍ତି କ'ଣ ଆଣିଛ? ସେ କହିଲେ ଆଖୁ ଖଣ୍ଡିକ ଧରିକିରି। କହିଲେ ତମେ ଯାଇଥିଲ, ତମେ ଜମିକୁ ଯାଇଥିଲ, ସେଠୁ କେତେ ଆଖୁ ନେଇକରି ଆସିବା କଥା, ତମେ କ'ଣ ଏଇ ଖଣ୍ଡିଆ ଆଖୁ ନେଇକରି ଆସିଛ? ନା, ମୁଁ ଆସୁଥିଲି ବାଟରେ ଆଉ ଏଇଭଳି ସବୁ ବାଳକମାନେ ଦେଖାହେଲେ, ସେମାନେ ଆଖୁ ଖାଇବେ ବୋଲି ଇଚ୍ଛା ପ୍ରକଟ କଲେ, ତ ମୁଁ ଦେଇକରି ଆସୁଛି। ଅତ୍ୟନ୍ତ କ୍ରୋଧିତ ହେଇଗଲେ ତାଙ୍କ ସ୍ତ୍ରୀ ଏବଂ ଆଖୁ ଯେଉଁ ଖଣ୍ଡିକ ଆଖୁ ଧରିଥିଲେ ତାକୁ ନେଇକରି ତୁକାରାମଙ୍କର ପିଠିରେ ଧୁମ୍ କିନା ଗୋଟେ ମାଡ଼ ଦେଲେ। ଯେମିତି ଏତେ ଜୋରରେ ପ୍ରହାର କରିଛନ୍ତି ତୁକାରାମଙ୍କର ପିଠିରେ, ସାଙ୍ଗେ ସାଙ୍ଗେ ଆଖୁ ଯେଉଁ ଆଖୁଟି ଥିଲା ତାହା ଦି ଗଡ଼ ହେଇଯାଇଛି। ଦି ଗଡ଼ ଯେତେବେଳେ ହେଇଛି, ସେତେବେଳେ ତୁକାରାମ ମହାରାଜ ନାଚି ନାଚିକିରି କହୁଛନ୍ତି, ବାহ, ବହୁତ ବଢ଼ିଆ କଲ। କ'ଣ ବଢ଼ିଆ କଲ? ସେ କହୁଛନ୍ତି, ବର୍ତ୍ତମାନ ମୁଁ ଭାବୁଥିଲି ଯେ ଆଖୁ ଗୋଟିଏ, ଆମେ ଦୁଇ ଜଣ, ତମେ ଆଉ ମୁଁ, ଏହାକୁ ଭାଗ କେମିତି କରିଥାନ୍ତେ? ତମେ ତ ମୋର ଯାହା ସମସ୍ୟା ଥିଲା ତାକୁ ସମାଧାନ କରିଦେଲ ସାଙ୍ଗେ ସାଙ୍ଗେ। ମହାପୁରୁଷମାନଙ୍କର ଏଇ ଭଗବାନଙ୍କର କଥା, କିନ୍ତୁ ତାକୁ ନିଜ ଜୀବନରେ ପ୍ରୟୋଗ କରିବାର ଯେଉଁ ତରିକା, ଯେଉଁ ପ୍ରକାର ଉପାୟରେ ତାକୁ ନିଜ ଜୀବନରେ ଧାରଣ କରୁଛନ୍ତି, ଏଇଗୁଡ଼ିକ ଆମମାନଙ୍କୁ ଶିକ୍ଷା ଲାଭ କରିବାର ଅଛି। ମହାପୁରୁଷମାନଙ୍କର ଯେଉଁ ଆଚରଣ, ତା ଦେହରୁ ଆମମାନଙ୍କୁ ଶିକ୍ଷା ଲାଭ କରିବାର ଅଛି। ଠାକୁର ଶ୍ରୀରାମକୃଷ୍ଣ ପରମହଂସ ଦେବ କହୁଥିଲେ, ଦେଖନ୍ତୁ ବର୍ଣ୍ଣର କେତେ ଗୁଡ଼ିଏ ବର୍ଣ୍ଣ ଅଛି, ସେଇ ବର୍ଣ୍ଣ ଭିତରେ ସ ତିନିଥର ଅଛି। ଆମେମାନେ ଯଦି ଦେଖିବା ତିନିଥର ସ, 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 ତାଲବେଶ ଅଛି, ଦନ୍ତେଶ ଅଛି, ମୁଦ୍ନେଶ ଅଛି। ଠାକୁର କହୁଛନ୍ତି ତାକୁ ସୁନ୍ଦର ଭାବରେ କହୁଛନ୍ତି, ଜାଣିଛ ତିନିଥର ସ କାହିଁକିରି ଅଛି? ତିନିଥର ସ ରହିବାର କାରଣ, ଯିଏ ସହେ ସିଏ ରହେ, ଯିଏ ନ ସହେ ସିଏ ନାଶ ଯାଏ। ଆମକୁ ଜୀବନରେ ଏଇଟିକୁ ମନେ ରଖିବାକୁ ପଡ଼ିବ, ଆମକୁ ସହନ କରିବାକୁ ପଡ଼ିବ। ସହନମ ସର୍ବ ଦୁଃଖାନାମ ଅପ୍ରତିକାର ପୂର୍ବକମ। ଯଦି ଆମ ଜୀବନରେ ସହନ ଆସିବ ଯେ ସୁଖ ଦୁଃଖକୁ ଆମେ ସହନ କରିବା ଉତ୍ତମ ରୂପରେ, ତାହେଲେ ଆମ ଜୀବନ ଅତ୍ୟନ୍ତ ମଙ୍ଗଳମୟ ହେଇଯିବ। ଆମମାନଙ୍କୁ ସହନ କରିବାକୁ ପଡ଼ିବ, କିନ୍ତୁ ଆମେ ଜୀବନରେ ବର୍ତ୍ତମାନ କୌଣସି ବ୍ୟତିକ୍ରମକୁ ସହନ କରିବାକୁ କଦାପି ପ୍ରସ୍ତୁତ ନାହୁଁ। ଆମ ଜୀବନ ଆହୁରି ଦୁଃଖମୟ ହେଇଯାଉଛି। ତେଣୁକରି ଭଗବାନ କହୁଛନ୍ତି, ଯିଏ ଏଇ ଦୁଃଖକୁ, ଏଇ ସୁଖକୁ ଏଇଭଳି ସହନ କରିବ, ତା ଜୀବନରେ କ'ଣ ଆସିବ, କ'ଣ ଲାଭ ହେବ? ପରବର୍ତ୍ତୀ ଶ୍ଲୋକରେ ଅତ୍ୟନ୍ତ ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 15ତମ ଶ୍ଲୋକରେ ଭଗବାନ କହୁଛନ୍ତି, ୟହିଂ ନ ବ୍ୟଥୟନ୍ତେ ତେ ପୁରୁଷଂ ପୁରୁଷର୍ଷଭ ସମଦୁଃଖ ସୁଖଂ ଧୀରଂ ସୋ ଅମୃତତ୍ୱୟ କଳ୍ପତେ। ଭଗବାନ କହୁଛନ୍ତି ଯେ ଅର୍ଜୁନ, ଯିଏ ଏଇ ସୁଖକୁ ସମଭାବରେ ସହନ କରିବ ସିଏ ଅମୃତତ୍ୱର ଅଧିକାରୀ ହେଇଯିବ। ବର୍ତ୍ତମାନ ସମୟ ହେଇଛି, ଆମେ ପ୍ରସଙ୍ଗକୁ ଏଇଠି ସାଙ୍ଗ କରିବା। ପୁଣି ଦେଖାହବ ଗୀତା ରହସ୍ୟର ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜଗତର ନାଥ ଜଗନ୍ନାଥଙ୍କର ଚରଣ କମଳ ତଳେ ଏତିକି ପ୍ରାର୍ଥନା, ଆପଣ ସମସ୍ତଙ୍କର ଜୀବନ ଆନନ୍ଦମୟ ହଉ, ମଙ୍ଗଳମୟ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।